ଜୟ ଜଗନ୍ନାଥ। ଆଜି ଜାଣିଥିବେ ଆପଣ କ'ଣ ସଂକ୍ରାନ୍ତି, ସେଥିପାଇଁ ମାମା ଏଠି ଠିଆ ହେଇ ଲଗେଇଲେଣି। ଦେଖିବ ଚୁନା ପିଠଉ ଝୁଣ୍ଟି ଝୁଣ୍ଟି। ଆଉ ଆମ୍ବ ଗଛ ଦେଖନ୍ତୁ ଆପଣ ଲୋକମାନେ, ଦେଖନ୍ତୁ ଆମ୍ବ ବି ହେଇଛି। ହେଲେ ତ ମୁଁ ଯେଉଁ ଆମ୍ବ ଗୁଡ଼ା ବିଛେଇକି ଆଣିଛି ଦେଖେଇବି। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ, ଦେଖିଲେ? ସେଇ ଆମ୍ବ ଗୁଡ଼ା ବଡ଼ ବଡ଼। ଚାଲ ଦେଖିବା ଏବେ କ'ଣ କରାନି। ଦେଖନ୍ତୁ, ସିନ୍ଦୁର, ସିନ୍ଦୁର ଲଗା ହେଇଛି। ଏଠି ଅଛି ସେ ଯୋଉ ପିଠଉ, ଆଉ ଏଠି ଅଛି ଆମ୍ବ ଡାଳ। ଇଏ ପତ୍ର, ଏଇଟା କି ପତ୍ର? ବରକୋଳି ପତ୍ର, ଦୁବ, ପାଣି, ଦୀପ, ଆମ୍ବ ଯୋଉଟା ଆମ୍ବରେ ଥାଏ। ତାପରେ ପଣାର ଆମ୍ବ, ପଣା ପଣାର କଦଳୀ, ଚିନି ଗୁଡ଼ ନଥିଲା ବୋଲି କଦଳୀ ପକା ହେଇଗଲା। ତାପରେ ହଉଛି ଦିଆସିଲି, ଧୂପ, ସିନ୍ଦୁର। ଚାଲ କହିତେ ଦେଖନ୍ତୁ, ଇଏ ହଉଛି ମୋ ଅଜା ଯେ ପାଣି ଯୋଉ ଗାଧଉଥିଲେ ପାଣି ଦଉଥିଲେ। ମୁଁ ପାଣି ନେଇକି ପଳାଇନି, ମୋ ଅଜା ଆସିଲେ, ମୋ ଅଜା ଆସିଲେ। ଆଉ ଇଏ ତ ମୋ ଆଈ, ଆପଣମାନେ ଭିଡ଼ିଓ ଦେଖିଥିବେ। ଇଏ ହଉଛି ମାମା, ଯିଏ ଦାନ୍ତ ଟିକେ ଦେଖାନି, ଇ ଇ ଇ ଟିକେ ଇ ଇ ଇ ଇ ଇ। ଏ ଅଜା ଆଇଲେ, ଚାଲନ୍ତୁ ମୋ ମାମୁଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୋ ଅଜା ସେଟା ଟିକେ ପୋତି ଦେଲେ, ସେ ଟିକେ ବେଶୀ ବେଶୀ ଉଞ୍ଚା ହେଇଯାଇଥିଲା। ଏବେ ସେ ଯୋଉ ଇଏ ପଣାକୁ ଦିଆଗଲା। ଏବେ ଦେଇକି ତା ଦେହରେ ଦୁବ ପତ୍ର, ତାପରେ ଦୁବ ପତ୍ର ଦିଆଗଲା। ଆଉ
ଭଲ ଆଉ ଆମ୍ବଟା ରଖିଲେ ପୁଣି ଢଳିକି ପଡ଼ିବ।
ଭଲସେ କୁଟ ଅଜା। ଆମ୍ବ ପତ୍ର, ଏବେ ଆମ୍ବ ଦିଆଯିବ।
ଆଉ କଣ ଏଇଟା କଣ ଏତେଟା ଆମ୍ବଟା ଆଉ କଣ ହବ?
ତୁ ପାଣି ଦେଲେ ନା? ନା ନା, ଶୁଣେ।
ଆଜି ଖରା କରିବନି, ଖରା କରିବନି କି ଆଜି?